ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଲଭ୍ you. Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଆପଣ ଦୟାକରି ଲାଇକ୍ କରିନେବେ। ଚାଲନ୍ତୁ, ସକାଳେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଲାଷ୍ଟକୁ ମୋର ବାହାରି ସାରିଥିଲି, ଆଉ ଗୋଟେ ନେଲ୍ ପଲିସ୍ ନାହିଁ ନଥିଲା। ନେଲ୍ ପଲିସ୍ ଟିକେ ନାଉଛି ଆଉ ତାକୁ ଟିକେ ଦେଖ। ଆମର କୀର୍ତ୍ତନ ଦେଖ ଖାଲି।
ଆମ ଦେଇଙ୍କ ପାଇଁ ଆଜି ଗୋଟେ ନୂଆ ଡ୍ରେସ୍ ହେଇଛି ନାମଧାରା ପାଇଁ।
ତାର ଖାଲି ନୂଆ ହେଇଛି, ଆମର କାହାର ପାଇଁ? ତମର ବି ହେଇଛି, ଗୋଟେ ମୋର ହେଇନି। ତମେ ନୂଆ ପିନ୍ଧିଲ କି ନାଇଁ କୁହ? ମୁଁ ନୂଆ ପିନ୍ଧିଲି।
ପୁରା ରେଡି ନା ସମସ୍ତେ।
ଚାଲ, ସଇଲାଣି ଲୋ କୀର୍ତ୍ତନ, ଆଉ କଣ ଦେଖିବା? ରାତି ଲାଗିଲା। ଏବେ ବର୍ତ୍ତମାନ ଆମେ ଯିବୁ କୀର୍ତ୍ତନ ଯୋଉଠି ହଉଥିବ ଦେଖିବା ପାଇଁ କି। ତ ସମସ୍ତେ ଯାଇସାରିଲେଣି। ତ ଏବେ ମୁଁ, ମୋ ଭାଉଜ, ମୋ ଦେଇ ଆଉ ଗୋଟେ ମାଉସୀ ଅଛି, ତ ସେମାନେ ବାହାରୁଛନ୍ତି, ମୁଁ ବାହାରି ସାରିଲିଣି। ତ ଏବେ ଯିବୁ। ଆଉ ମୁଁ 2 ଘଣ୍ଟା ହେଲେ ବାହାରେ ଏଠି ମୋ ମେକଅପ୍ ଖରାପ ହେଇଗଲାଣି। ହଁ, 4ଟା ବେଳୁ ମୁଁ ଚୁଟୁକୁ ବାହାର କଲି, ଚୁଇଁକି ବାହାର କଲି, ରୂପାକୁ ବାହାର କଲି, ଆଉ କେତେ ବାହାର କରିଛି। ବାହାର କଲି, ଲାଷ୍ଟ ମୁଁ ନିଜେ ବାହାରିଲି। ତ ହେଲାଣି 8ଟା, ତାଙ୍କର ସରୁନି, ଦୋଷ ଦେଲେ ମତେ। ସଇଲା ନା ଲୋ, ଇଲୋ ସଇଲା ଲୋ, କୀର୍ତ୍ତନ ସଇଲା ଲୋ, କ'ଣ ଅଛି? ଇଏ ଯୋଉ ରସଣି କରୁଛନ୍ତି ଘଣ୍ଟା ହେଲାଣି ସାଙ୍ଗମାନେ, କହିବାର ମାନେ କହି ହବନି ଆଉ ଲୋ ବୋଉ। ମାନେ କୀର୍ତ୍ତନ ଦେଖିବା ଯିବୁ ବୋଲିକି 5ଟାରୁ 8ଟା ହେଲା। ମୋର ବାହାରିକି ପୁରା ରେଡି ହେଇଗଲାଣି ଲୋ ବାବା, ଚନ୍ଦନ ଫନ୍ଦନ ନାଇକି ପୁରା ଆଇଛି ଏସବୁ ବାହାରିକି ଲୋ ବାବା, ପୁରା ରେଡି। ଆଉ
ଗୋଟେ ଫଟୋ ଉଠେଇବା।
ଉଠଉନୁ ଲୋ।
ହାଇ ଗାଇସ୍।
ହେଲା, ଏବେ ଯିବାନି ହେଲା, 8ଟା 15 ହେଲାଣି, ସରିଗଲେ କ'ଣ ଯିବା ନା?
ଆସୁନାହାନ୍ତି, ଏଇଠିକି ଆସ।
ଦେଖ ସାଙ୍ଗମାନେ, ସକାଳ ସହିତ କିଛି କାମ ନାହିଁ, ଖାଲି ଖାଉଛି। କୁଆଡ଼େ ଯାଉଛୁ? ନା, ଜମା ଖାଇନୁ। ମୋ ବାପା ସକାଳ 10 ଟଙ୍କା ଦେଇଗଲା ତତେ ଖାଇବା ପାଇଁ କି? ନା ନା, ଜମା ଦେଇନି। ଖାଲି ଖାଇବ ବଦିନ, ମୁଁ କିଛି ଖାଉନି ବୋଲି। ଏଟା ବି ଆମ ଘରୁ ଆଣି ଖାଉଛି। ଦେଖେନ୍, ସତ ମାରିବ, ଏଟା ଆମ ଘରୁ ଆଣିଛୁ ନାଇଁ କହ?
ଆଉ ତୁ ସବୁ ଖାଉନୁ କି ଆମ ଘରୁ? ସତ ମାନେ ଖାଉଛୁ ନାହିଁ? ମାନିବ ସତ, ନହେଲେ ଏଇଟାକୁ ମୋଡ଼ିଦେମି। ହଁ, ତ ଦୁଃଖ ନାହିଁ, ତୁ ଖାଉଛୁ କଣ? ଏଇଟା ବିସ୍କୁଟ ଛତୁ ବିସ୍କୁଟ ଭେଦି ଖାଉଛି। ମୁଁ ତା ବିସ୍କୁଟ ନଜର କରିମି, ତା ଭାରି ଜଣେ ତା ବେକକୁ ହେଇଲୋ ହେଇଲେ ତା ଦେଇକି ମୁଁ ଇଏ ଭଉଣୀ ଭଉଣୀ ସବୁ ଭାରି ଜଣେ ଭାଇ ଜଣ ମାଇଲା ଆଉ ବାହାରିଛି ଟୁଙ୍ଗୁଣିଆ ନା। ଏଠି ଆମର ଚାଲିଛି ପୁରା ଡଙ୍କ ଶାଗ, ଡଙ୍କ ଶାଗ ଭଜା ହବ। ପିତା ଶାଗ ହବନି ନା ଏଥର? ରୋଷେଇ ଚାଲିଛି ଆଉ। ଆଉ ନେ ହେଲା ତ, ଏନେ 2 ଟଙ୍କା ଖର୍ଚ୍ଚ କରି ଆଣିଛି ସେ। ବଢିଆ କାମଟା ହଉଛି।
ଭିଡିଓ କଲା।
ଦେଖ ମୋ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ବଢିଆ କାମ ଦିଆହେଇଛି। ତଳକୁ ମୁହାଁ ନଡ଼ିଆ ଛଡ଼ା ହଉଛି। ଚାଲ ଦେଖିବା ଆମ ସବୁ କ'ଣ କରୁଛନ୍ତି। ଦେଖିବା ଚାଲ ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି। କ'ଣ କରୁ? ଏଟା ଆମ ଡାଲି ଛୁଙ୍କ ଦିଆହେଲାଣି ସକାଳୁ ସକାଳୁ। ଡାଲମା, ଡାଲି ତ ନୁହଁ, ଡାଲମା, ଡାଲମା ରୁଟି। ନନା ଆସିନାହାନ୍ତି ମୋଟରୁ, ଖାଲି ବଜେ 2 ଘଣ୍ଟା
ଆସିନାହାନ୍ତି
ନା। ଏଠି ଆମ ସକାଳୁ ସକାଳୁ ଆଜି ନଗର ବାଲା ଖାଇବ ବୋଲିକି ଆମର ସବୁ ଲାଗି ଯାଇଛନ୍ତି। ଆଉ ରୁଟି ଡାଲମା।
ସବୁ କାଇଁ ଢାଳି, ସେତିକି ଢାଳି ତାକୁ ଢାଳି ଦେଇ ବସେଇଦେଲ ହାଣ୍ଡି ତ।
ବେଶୀ ପାଣି ହେଇଗଲା କିଲୋ?
ସେ ଯୋଉ ବାଇଗଣଟା ବାହାରି ନା, ପାଣି ଏବେ ଓଜାରିନି ପାଣି ଠିକ ହବ।
ଟିକେ ଦାବି ଦଉନା।
ହଁ,
କଣ୍ଟା ମାନେ ଦାବି ଦବ, ବଢିଆ ହେଇଯିବ।
ସେଇଆ ବା, ମୁଁ ସେ କଢ଼େଇରେ ମତେ ଟିକେ ଦାବିନେ ସୁବିଧା ଲାଗେ, ସେଇଥିପାଇଁ। ଡାଲମା ଖରାପ ହେଇଗଲା, ଲୁଣିଆ ହେଇଗଲା।
ଲୁଣିଆ। ଏବେ ଦେଖନ୍ତୁ ସାଙ୍ଗମାନେ, ଡାଲମାକୁ ଲୁଣିଆ କରିଦେଲେଣି।
ସିଏ ପକେଇଥିଲା, ମୁଁ ପକେଇ ଦେଇଛି। ମୁଁ 2 ଚାମଚ ପକେଇଛି। ମୁଁ 2 ଚାମଚ ଏତେ ଖଣ୍ଡେ ପକେଇଛି, ସିଏ ଆହୁରି ଏତେ ଖଣ୍ଡେ ପକେଇ ଦେଇଛନ୍ତି।
ସିଏ ମୁଁ ପକେଇଥିଲି, ସିଏ ପକେଇଥିଲା, ମୁଁ ପକେଇଥିଲି।
ଯା ବଢିଆ ଆଉ ସମୁଦ୍ର ପାଣି। ଆଉ ଡାଲମା ହେଇଗଲା ଆମର ସମୁଦ୍ର ପାଣି।
ତାହେଲେ ମତେ କହିବେ ମୋର ମନେ ନାହିଁ।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
ମୁଁ ପାଣି କାଢିଦେଇଛି, ପାଣି ଅଧିକା ଦିଆଯାଇଥିଲା। ଯଦି ଦେଖ ମୁଚା ଲୁଣିଆ ହେଇଥିନେ ଚଳିବ, ସେ ଛାଡ଼।
ଏ 2-3 ଦିନ କଲେ ଏଇଭଳିଆ ହିଁ ହୋଇଥାଏ।
ଆଉ ମୋ ରାନୁଆକୁ କହିଦେଇ ଗଲି, ଖାଲି ହଳଦୀଟା ଉତୁରି ପଇଲେ ପକେଇବ, ମୁଁ ଲୁଣ ପକେଇ ଦେଇ ଯାଉଛି, ଆଉ ମୁଁ ଡାଲିଟା ବସେଇବି କଣ?
ନା ନା, ଲୁଣିଆ ହେଇନି।
ହେଇନି ନା ଏ ପାଣିରେ
ସିଏ ବୋଧେ ଲୁଣ ସେ କମ ପକେଇଛି, ମୁଁ ପକେଇଛି, ହେଇଯାଇଛି ବୋଧେ। ଆଉ
ହୁଁ, ଟିକେ ମାନେ ଜଷ୍ଟ ଟିକେ ମାନେ ଲାଗୁନି ଲୁଣିଆ ବୋଲି।
ନା ନା, ମୁଁ କମ ପକାଏ ମୁଁ। ଜଣା ପଡୁନି ଲୁଣିଆ ବୋଲି।
ଚିନି ଟିକେ ଏତିକି ପକେଇଦେ, କିଛି ଲାଗିବନି ଡାଲମା ଭଲ।
ନା ନା, ମିଠା ଲାଗିବ। ନା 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 ନା।
ଆଉ ଯେହେତୁ ମଙ୍ଗଳା ଓଷା ତ ଭାଉଜ ଗଲେ। ଆଉ ଟୁଙ୍ଗ ଟୁଙ୍ଗ ନା ଟଙ୍ଗ ଟଙ୍ଗ?
ଆଜି ଯେହେତୁ ଲାଷ୍ଟ ମଙ୍ଗଳବାର ଓଷା ଥିଲା, ତ ଭାଉଜ ବି ଓଷା କରିଥିଲେ। ତ ସେଠି ଆମ ଗାଁର ସମସ୍ତେ ସେଠି ଓଷା ପାଇଁ ବସିଛନ୍ତି।
ରବେ
ନନା ବି ଆସିସାରିଥିଲେ।
ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ ମଙ୍ଗଳାଦେବୀ
ସେଇଠି ପୂଜା ହେଉଛି ଆଜି ଲାଷ୍ଟ ମଙ୍ଗଳବାର। ତ ଆଜି ସକାଳେ ଜଲ୍ଦି ପୂଜା ହେଇଯାଇଥିଲା।
ପଞ୍ଚାଶି ଦଧି ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ ମା ମଙ୍ଗଳା ଦେବୀ, ମା ମଙ୍ଗଳା ଦେବୀ, ମା ମଙ୍ଗଳା ଦେବୀ। ମଧୁମୁଖ ମଧୁପୂଜା ପୁଷ୍ପବାମି। ଆଉ ଗୋଟେ ଫୁଲ ଧର। ମଧୁମଦନ ମଧୁପୂଜା ପୁଷ୍ପବାମି। ସମୁଦ୍ର ସରିତାଃ ତୀର୍ଥାନି ଜଳଦା ଗଦା ଆୟନ୍तो ଯଜମାନସ୍ୟ ଦୁରିତ କ୍ଷୟକାରକା ମା ମଙ୍ଗଳା ଦେବୀ, ମା ମଙ୍ଗଳା ଦେବୀ। ମଧୁପ୍ରକାଶନ ଆତ୍ମବିଦ୍ୟା ନାନ ସମ୍ବନ୍ଧୀ। ଆରେ ନୂଆ ବସ୍ତ୍ର ରଖିଥିଲ।
ଆଉ ନାଇଁ କି ତା ପାଖରେ ଅଛି ନା?
ହଁ, ତନ୍ତୁ ସନ୍ଧାନ ସମ୍ବନ୍ଧୀ କଳା କୌଶଳ ନିର୍ମିତ ମୟା ନିବେଦିତଂ ଭକ୍ତ୍ୟା।
ଚଟୁ ସବୁ ଖାଇଦେଲି ନା ଆଉ ନାଇଁ ହେଲା।
ଏଠି ସକାଳୁ ସକାଳୁ ଆମର ଯାଇଥିଲୁ ମନ୍ଦିର ପାଖକୁ, ଯେହେତୁ ଆଜି ନଗର ଥିଲା, ତ ଚକୋଲେଟ୍ ନେଇକି ଯାଇଥିଲୁ ନଗର ପାଖକୁ। ତ ଯେତେବେଳେ ନଗର ବାହାରିବେ ସେତେବେଳେ ଆମର ଚକୋଲେଟ୍ ପଡ଼େ, ତ ମୁଁ ଚକୋଲେଟ୍ ନେଇକି ଯାଇଥିଲି ମନ୍ଦିର ପାଖକୁ। ସେଠି ବାପା ତାଙ୍କର ସଂକଳ୍ପ କରିଥିଲେ। ସେଠି ସମସ୍ତଙ୍କୁ ଠାକୁରଙ୍କ ଚନ୍ଦନ ଲଗେଇ ଦେଉଥିଲେ।
ବୁଲି ଛୁଆ ସବୁ ଆସିସାରିଥିଲେ ମନ୍ଦିର ପାଖକୁ ନଗର ପାଇଁ।
ଆଜି ବନ୍ଦନା କରୁଛି ଭୋଳା ଶଙ୍କର, ଭୋଳା ଶଙ୍କର।
ଆଜି
ଆଜି ବନ୍ଦନା ଶଙ୍କର।
ପିଲାମାନେ
ହରି ବୋଲ ହରି ବୋଲ ବୋଲି
ଆରେ ନଦିଆ ନଗରେ ବୁଲିବା
ଖାଇବା
ବଡ଼ା ଡାଲିରେ
ଚାଲ ଯିବା ନଦିଆ ନଗରେ ବୁଲି। ହରି ବୋଲ ହରି ବୋଲ ବୋଲି ଚାଲ ଯିବା ନଦିଆ ନଗରେ ବୁଲି।
ଆରେ ହରି ବୋଲ ହରି ବୋଲ ବୋଲି ରେ ଚାଲ ଯିବା ନଦିଆ ନଗରେ ବୁଲି।
ଏଇଟା ପଡିବ ନା ପଡିବ, ଖୁଣ୍ଟିବୁ ଦେ। ଆମେ ପକେଇବୁ ବା, ପକେଇଲେ ଖୁଣ୍ଟିଲେ ବଢିଆ ବା। ମୋ ସାଙ୍ଗରେ ଆ। ଯା ନେଇ ଘରକୁ ପଳେଇ। ପକେଇଲେ ଖୁଣ୍ଟିବୁ ହେଲା।
ଖାଇବା ବଡ଼ା ଡାଲିରେ ଚାଲ ଯିବା ନଦିଆ ନଗରେ ବୁଲି। ଫଟେଶ୍ୱର ତାଙ୍କରି ଭଜନ ପଦି ଆରମ୍ଭ କରିବା ପଡ଼ିବ ଆମେ
ଏବେ ଫୁଟେଇବୁନୁ, ପଡିବ ଖୁଣ୍ଟିବୁ ହେଲା। ମତେ ଆଣି ଦବ କେତେ ଖୁଣ୍ଟିବୁ।
କୀର୍ତ୍ତନ ନଗର ଲୋକ ବାହାରି ସାରିଥିଲେ, ତ ସେପଟ ପାଇଁ ମୁଁ ଚକୋଲେଟ୍ ପକାଉଥିଲି। ଚକୋଲେଟ୍ ପକାଇବା ସମୟରେ ସବୁ ପିଲା ସବୁ ପଳେଇ ଆସିଥିଲେ, ଚକୋଲେଟ୍ ମୋ ହାତ ଟିକେ ଛଡ଼େଇ ନେଇଯାଉଥିଲେ। ତାପରେ ଚକୋଲେଟ୍ ପକେଇଲି, ତା ଛୁଆଙ୍କୁ ସବୁ ବାଣ୍ଟିଦେଲି।
ସେଇ ପରମ ପୁରୁଷ ହନୁମାନ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତ ବିପଦକୁ ରକ୍ଷା କରନ୍ତୁ।
ନଗର କୀର୍ତ୍ତନ ଚାଲିଛି ଆଜି କି ଆନନ୍ଦେ, କି ଆନନ୍ଦେ।